ଡାକ୍ତର ଇଞ୍ଜେକ୍ସନ କରିକି ମାରିଦେଇছে।
ପୁଅ କଣ ହେଇଛି? କଣ ହେଇଛି? କଣ ପୁଅର କଣ ହେଇଛି? କିଏ ମାରିଦେଲା?
ଚିକିତ୍ସା ଅବହେଳାରୁ ଚାଲିଗଲା 9 ବର୍ଷର ନାବାଳକର ଜୀବନ। ତେବେ କେନ୍ଦ୍ରାପଡ଼ାରେ ଚିକିତ୍ସା ଅବହେଳାରେ ଏଭଳି ମୃତ୍ୟୁବରଣ କରିଥିବା ଜଣେ 9 ବର୍ଷର ନାବାଳକର ଘଟଣା ବି ସାମ୍ନାକୁ ଆସିଛି। କୁହାଯାଉଛି, ଯେଉଁ ଡାକ୍ତରକୁ ଭଗବାନ ଭାବି ପୁଅକୁ ବଞ୍ଚାଇବା ପାଇଁ 110 କିଲୋମିଟର ଦୂରରୁ ଧାଇଁ ଆସିଥିଲେ ବାପା ମା, ଆଜି ସେ ପରିବାର ନିରାଶ ହୋଇଛନ୍ତି। କାରଣ କେନ୍ଦ୍ରାପଡ଼ାରେ ପୁରୁଣା ମେଡିକାଲ ପାଖରେ ଥିବା ଏକ ମେଡିସିନ ଦୋକାନରେ ବସୁଥିବା ଜଣେ ଡାକ୍ତରଙ୍କୁ ତାଙ୍କ ପୁଅକୁ ଦେଖାଇଥିଲେ। ହେଲେ ସେହି ଡାକ୍ତର ହିଁ ପାଲଟିଗଲା ଯମ। କିଛିଟା ଅର୍ଥ ଲୋଭରେ ନେଇଗଲା 9 ବର୍ଷ ଶିଶୁର ଜୀବନ। ତେବେ ଏମିତି ଘଟଣା ଘଟିବା ପରେ ନା ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି, ନା ସ୍ୱାସ୍ଥ୍ୟ ବିଭାଗ ନଜର ଦଉଛି। ତେବେ ସୂଚନା ରହିଛି, ରାଜନଗର ବ୍ଲକ ଅନ୍ତର୍ଗତ ଶୈଳେନ୍ଦ୍ରନଗର ଗାଁରୁ ଆସିଥିବା ରାଜେଶ କୁମାର ଜାନାଙ୍କର 9 ବର୍ଷର ନାବାଳକ, ଯାହାର ନାଁ ସୂର୍ଯ୍ୟକାନ୍ତ ଜାନାକୁ ସାମାନ୍ୟ ଜ୍ୱର ପାଇଁ କେନ୍ଦ୍ରାପଡ଼ା ପୁରୁଣା ମେଡିକାଲ ଛକରେ ଥିବା ଏକ ମେଡିସିନ ଦୋକାନରେ ବସୁଥିବା ଡାକ୍ତରଙ୍କ ପାଖକୁ ସକାଳେ ନିଆଯାଇଥିଲା। ଡାକ୍ତର ମେଡିସିନ ଲେଖିବା ପରେ ମେଡିସିନ ଷ୍ଟୋରରୁ ଇଞ୍ଜେକ୍ସନ ନେବାକୁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କଠୁ ଇଞ୍ଜେକ୍ସନ ନେବାର କିଛି ମିନିଟ ଭିତରେ ଶିଶୁ ପୁତ୍ରର ଦେହ ଅଧିକ ଅସୁସ୍ଥ ହେବା ସହ ବାନ୍ତି କରି ଅଚେତ ହୋଇପଡ଼ିଥିଲେ। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ଅତ୍ୟାବଶ୍ୟକ ଚିକିତ୍ସା ଯୋଗାଇ ଦେବା ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପଠାଇବା ପରେ ଚିକିତ୍ସା କରୁଥିବା ଡାକ୍ତର ଶିଶୁ ପୁତ୍ରକୁ ମୃତ ଘୋଷଣା କରିଥିଲେ।
କିଶୋର ଚନ୍ଦ୍ର ମିଶ୍ରଙ୍କ ମୋ ପୁଅକୁ ଇଞ୍ଜେକ୍ସନ୍ ଭୁଲ ଇଞ୍ଜେକ୍ସନ୍ ଦେବାରୁ ମୋ ପୁଅଟା ଆଜି ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଡେଥ୍ ହେଇଗଲା।
କିଶୋର ଚନ୍ଦ୍ର କିଏ ସେ?
କିଶୋର ଚନ୍ଦ୍ର ମିଶ୍ର ଡକ୍ଟର।
କୋଉଠିକାର ସେ?
ସୁମିତ୍ରା ମେଡ଼ିସିନ ଷ୍ଟୋରରେ ଦେଖୁଛନ୍ତି ସେଇ ଡକ୍ଟର। ସେଇ ଡକ୍ଟର ମୋ ପୁଅକୁ ଆଜି ଏଇ ନର୍ସ ଇଞ୍ଜେକ୍ସନ୍ ଦେଉଥିଲେ। ଇଞ୍ଜେକ୍ସନ୍ ଦେବାରୁ ମୋ ପୁଅ ସାଙ୍ଗେ ସାଙ୍ଗେ ବାନ୍ତି କରିକି ଫେଣ ମୁହଁରୁ ବାହାର କରିକି ହାର୍ଟ ବସିଗଲା।
ଡକ୍ଟର ନିଜେ ଦେଖୁଥିଲେ ନା ତାଙ୍କ କର୍ମଚାରୀ?
ଡକ୍ଟର ନିଜେ ପୁଅକୁ ଦେଖୁଥିଲେ। ଇଞ୍ଜେକ୍ସନ୍ ଦେଇଛି ତାଙ୍କର ଯେଉଁ 32 ବର୍ଷ ଖଣ୍ଡେ ହେବ ମହିଳାଟା, ସ୍ତ୍ରୀ ଲୋକଟା, ସେଇ ଦେଇଥିଲେ ଇଞ୍ଜେକ୍ସନ୍ଟା।
ପୁଅର ବୟସ କେତେ? ପୁଅ ପ୍ରଥମ କୋଉଠି ଚିକିତ୍ସା ହେଇଥିଲେ?
ପୁଅ ଆଗ ଘରେ ପାଖରେ ଚିକିତ୍ସା ହେଉଥିଲେ, ଛୋଟିଆ ଡାକ୍ତର ପାଖରେ, ବଡ଼ ଡାକ୍ତର ପାଖରେ ଆଣିଥିଲେ।
କୋଉ ଡାକ୍ତରଖାନା ଚିକିତ୍ସା ହେଉଥିଲେ?
ଆଉ ଘରେ ଛୋଟିଆ ଡାକ୍ତର ପାଖରେ ଚିକିତ୍ସା କରିଥିଲି ମୁଁ।
ସେଠୁ ସିଧାସଳଖ କେନ୍ଦ୍ରାପଡ଼ା ଆସିଲେ?
ନାଇଁ, 2 ମାସ ଆଗରେ ଚିକିତ୍ସା କରିଥିଲି। ବାରମ୍ବାର ଜ୍ୱର ଯେତେବେଳେ ଆସିଲା, ମୁଁ ସେତେବେଳେ ବଡ଼ ଡାକ୍ତର ପାଖକୁ ନେଇକି ଆସିଲି। ବାରମ୍ବାର କାହିଁ ପୁଅକୁ ଜ୍ୱରଟା ଆସୁଛି, ବଡ଼ ଡାକ୍ତର ବଡ଼ ମେଡ଼ିକାଲ ପରେ ଦେଖେଇକି ଆଣିବା, ଦେଲେ ମନର ସନ୍ଦେହଟା ମେଟିଯିବ।
ଟ୍ରିଟମେଣ୍ଟ କଲା ପରେ କ'ଣ ହେଲା?
ଟ୍ରିଟମେଣ୍ଟ କଲା ପରେ ସାର୍ କହିଲେ ମୁଁ ଇଞ୍ଜେକ୍ସନ୍ ଦେବି, ଆଉ ଇଞ୍ଜେକ୍ସନ୍ 24 ଘଣ୍ଟାର ଇଞ୍ଜେକ୍ସନ୍ ଲେଖୁଛନ୍ତି, ଆଉ 10ଟା ଇଞ୍ଜେକ୍ସନ୍ ଲେଖିଛନ୍ତି, ଏ TFX ନା କ'ଣ, TFX ଇଞ୍ଜେକ୍ସନ୍ 67 ଟଙ୍କା ଦାମ। ସେ ଇଞ୍ଜେକ୍ସନ୍ ଲେଖୁଥିଲେ। ଏ ମୁଁ କହିଲି ସାର୍ ପୁଅର ଦୁର୍ବଳ ଅଛି, ସେ କ'ଣ ଇଞ୍ଜେକ୍ସନ୍ ନେଇପାରିବେ, ସକ୍ଷମ ହେଇପାରିବ? କହିଲା ଇଏ ଆଣ୍ଟିବାୟୋଟିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଚଳିବ। ଦେଇକିରି ତାର ତ ମ୍ୟାଡ଼ାମ୍ ଦେଲେ ଇଞ୍ଜେକ୍ସନ୍। ଯାହା ପରେ ତ ମୋ ପୁଅ ସାଙ୍ଗେ ସାଙ୍ଗେ ମାନେ ହାର୍ଟ ବସିଗଲା। ଆଉ
ସେଠୁ କ'ଣ ହେଲା?
ସେଇଠି ବସିଲା। ତାପରେ କହିଲା ହଉ, ମୋ ସ୍ତ୍ରୀ ଯେତେବେଳେ ଚିଲେଇଲା, କହିଲା ପୁଅ ମୋର କ'ଣ ହେଉଛି, ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ। ସେତେବେଳେ ଷ୍ଟେଥୋସ୍କୋପ୍ ମାରି ଦେଖିଲା। ଦେଖିଲା ପରେ କହିଲା ପୁଅର ହାର୍ଟ ଭଲ ଚାଲିଛି, ତ ଅଟୋ ଭଡ଼ା କରିକି ନୂଆ ମେଡ଼ିକାଲକୁ ନେଇକି ଯାଅ, ସେଇଠି ଦେଖେଇବ, ସେଇଠି ମୁଁ ଫୋନ୍ କରିଦେଉଛି, ମୁଁ ନିଜେ ଯାଉଛି, ମୋର ଟାଇମ୍ ବି ହେଲାଣି, ମୁଁ ଯାଉଛି, ମୁଁ ତୁମେ ନେଇକି ଯାଅ, ମୁଁ ଯାଉଛି ଆଗରେ ଆଗରେ ପଛରେ। ସେଇଠୁ ଗଲାବେଳକୁ ତୋର ମ୍ୟାଡ଼ାମ୍ କହୁଛି ପୁଅର ହାର୍ଟ ବସିଯାଇଛି, ମୁଁ କ'ଣ କରିବି? ଆମେ ଯେତେବେଳେ ଗୋଡ଼ ହାତ ଧରିଲି, ସେ ତ ଯେତେବେଳେ ମୁଁ ଅକ୍ସିଜେନ୍ ଲଗାଇଲେ, ଆଉ 3ଟା ଇଞ୍ଜେକ୍ସନ୍ ଦେଇଛି ହାର୍ଟ ଚାଲିବା ପାଇଁ। ସେ କହୁଛି, ମୁଁ କହୁଛି ମ୍ୟାଡ଼ାମ୍ କାହିଁକି ଇଞ୍ଜେକ୍ସନ୍ଟା ଦେଲେ? ହାର୍ଟ ଚାଲିବା ପାଇଁ, ଆମେ ହାର୍ଟଟା ବସିଯାଇଛି, ଚାଲିବା ପାଇଁ 3ଟା ମେଡ଼ିସିନ୍ ଦେଇଛି, ଆମର ଯେତିକି ସକ୍ଷମ ଆମେ କରୁଛୁ। ତାପରେ 10 ମିନିଟ୍ କହିଲେ ମାନେ ମୃତ୍ୟୁବରଣ କହିଲା, ଆଉ କହିଲା ଏ ହାର୍ଟ ଚାଲିବନି, ତୁମେ ଶବ ଘରକୁ ନେଇଯାଅ।
ତେବେ ଭୁଲ ଚିକିତ୍ସା ପାଇଁ ଜୀବନ ଯାଇଥିବା ଅଭିଯୋଗ ଆଣି ମୃତ ସୂର୍ଯ୍ୟକାନ୍ତ ଜେନାଙ୍କର ବାପା ପ୍ରଥମେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଶବ ବ୍ୟବଚ୍ଛେଦ ହେବା ପରେ ନାବାଳକର ମୃତ ଶରୀରକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏବେ ଧାରଣାରେ ବସିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଏହି ଡାକ୍ତରଙ୍କ ଉପରେ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ଏହି ବାପାଙ୍କୁ କେବେ ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।